ଆମର ଚ୍ୟାନେଲ୍ ବିଶ୍ୱାଲ ଏଜୁକେସନକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଷ୍ଟଡି ଭିଡ଼ିଓ ପାଇଁ ଆମର ଲେଟେଷ୍ଟ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ହିତେନ। ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ପଢ଼ିଥିଲେ ନାଇନ୍ଥ କ୍ଲାସ୍ ପିଲାମାନଙ୍କର ବାସ୍ତବ ସଂଖ୍ୟା ବିଷୟରେ। ସେଟା ମୁଁ ପାର୍ଟ ପାର୍ଟ କରିକି ମୁଁ ତା ବିଷୟରେ ଡିଟେଲ୍ସ ଭଲସେ ବୁଝେଇଛି। ସେ ଭିଡ଼ିଓ ସବୁ ଯଦି ନ ଦେଖିଛ, ମୁଁ ଡିସ୍କ୍ରିପ୍ସନ୍ରେ ଆଉ I ବଟମ୍ରେ ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ ସେ ଭିଡ଼ିଓ ଗୁଡ଼ିକ। ଆଉ ତା ଛଡ଼ା ଆଜି ଆମେ କ'ଣ ପଢ଼ିବା ନା ସେଟାରେ କିଛି ବଳକା ରହିଯାଇଥିଲା, ଯେମିତିକି ପରିମେୟ ସଂଖ୍ୟାମାନଙ୍କୁ ନେଇକି ବିଭିନ୍ନ ପ୍ରକ୍ରିୟା ବିଷୟରେ। ଦେଖ, ଯେଭଳିଆ ତାର ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ତାପରେ ଗୁଣନ ପ୍ରକ୍ରିୟା, ହରଣ ପ୍ରକ୍ରିୟା। ଆ ଭିତରୁ ବିଶେଷ କରିକି ଯୋଗ ପ୍ରକ୍ରିୟା ଆଉ ଗୁଣନ ପ୍ରକ୍ରିୟା ଦେଇଛି। ତାର ବିୟୋଗ ପ୍ରକ୍ରିୟା ବି ମୁଁ କହିମି ସେଇଟା ପାଳନ କରୁନି କ'ଣ ପାଇଁ, ସେ ବିଷୟରେ କହିବି। ଦେଖ, ଫାଷ୍ଟ ଆମେ ଯୋଗ ପ୍ରକ୍ରିୟା ଦେଖିବା। ପ୍ରଥମେ ଆସିଲା ସମୃଦ୍ଧି ନିୟମ। ତାର ସମୃଦ୍ଧି ନିୟମ କିଭଳିଆ ପାଳନ କରେ ଦେଖ। ଯଦି ଆମେ କହିବା ଏକ୍ସ ହେଉଛି ଗୋଟେ କ'ଣ ପରିମେୟ ସଂଖ୍ୟା, ମାନେ ଏକ୍ସ ବିଲଙ୍ଗସ୍ ଟୁ କ୍ୟୁ କହିପାରିବା। ଦେଖ, ଏବଂ ୱାଇ ବିଲଙ୍ଗସ୍ ଟୁ କ୍ୟୁ, ମାନେ ୱାଇ ବି ଗୋଟେ ପରିମେୟ ସଂଖ୍ୟା ହୁଏ, ତାହେଲେ କ'ଣ ହେଇଥିବ ନା ଏକ୍ସ ପ୍ଲସ୍ ୱାଇ ଯଦି ଆମେ କରିଦେବା, ତାର ଯୋଗଫଳ ବି ଗୋଟେ ପରିମେୟ ସଂଖ୍ୟା ହେବ। ଯଦି ଏଇଟା ପାଳନ କଲା, ତାହେଲେ ଆମେ କହିବା ସେଇଟା ସମୃଦ୍ଧି ନିୟମ ପାଳନ କଲା। ତା ଉପରେ ଏକ୍ଜାମ୍ପଲ୍ ନେଇକି ଦେଖିପାରିବ। ଯେଭଳିଆ କହିବ ଯେ ଏକ୍ସଟାକୁ ନେଇ ନେବ ମନେକର 1/2, ଆଉ ଆମର ୱାଇକୁ ନେଇ ନେବ 3/2। ଏଇଭଳିଆ ଏକ୍ଜାମ୍ପଲ୍ ନେଇକି ତୁମେ ତାର ଯୋଗ କରିବ, ଦେଖିବ ସିଏ ବି ଗୋଟେ ନିହାତି ଭାବରେ ଗୋଟେ ପରିମେୟ ସଂଖ୍ୟା ବାହାରିବ। ବୁଝିପାରିଲ? ଇଏ ଥିଲା ସମୃଦ୍ଧି ନିୟମ। ମୁଁ ତାର ଏକ୍ଜାମ୍ପଲ୍ ଲେଖୁନି, ତୁମେ ତାର ଏକ୍ଜାମ୍ପଲ୍ ନିଜେ ନେଇକି କରିପାରିବ। ତାର ଦେଖ କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ସେଇଭଳିଆ କ'ଣ କରିବା ନା ଯଦି ଏକ୍ସଟା ଗୋଟେ ପରିମେୟ ସଂଖ୍ୟା ହୁଏ ଏବଂ ୱାଇଟା ବି ଗୋଟେ ପରିମେୟ ସଂଖ୍ୟା ହୁଏ, ତାହେଲେ ଯଦି ଆମେ ଏକ୍ସକୁ ୱାଇ ସହିତ ଯୋଗ କରିବା ଯେତିକି ହେବ, ୱାଇକୁ ଏକ୍ସ ସହିତ ଯୋଗ କଲେ ମଧ୍ୟ ସେତିକି ହେବ, ଖାଲି କ୍ରମ ବଦଳିଗଲା। ଏଇଟା ହେଉଛି କ'ଣ କ୍ରମ ବିନିମୟ ନିୟମ। କାହାର ନା ପରିମେୟ ସଂଖ୍ୟାର। ବୁଝିପାରିଲ? ତାପରେ ହେଉଛି ଦେଖ ସହଯୋଗୀ ନିୟମ। ସହଯୋଗୀ ନିୟମ ସେଇଭଳିଆ ଆରାମସେ କରିପାରିବ ସେ ଜିନିଷ। ସହଯୋଗୀ ନିୟମ ବେଳେ ଆମେ ଏଇଭଳିଆ ନେବା, ଏକ୍ସ ନେବା ଯେଉଁଟାକି କ୍ୟୁର ରହିଥିବ, ୱାଇ ବି ନେବା ଯେଉଁଟାକି କ୍ୟୁର ରହିଥିବ, ଜେଡ଼୍ ବି ନେବା ଯେଉଁଟାକି କ୍ୟୁ ସେଟ୍ରେ ରହିଥିବେ। ତାହେଲେ କ'ଣ ହେବ ନା ଯଦି ଆମେ ଏକ୍ସକୁ ୱାଇ ସହିତ ଯୋଗ କରିବା, ଦେନ୍ ଆମେ ଜେଡ଼୍ ସହିତ ଯୋଗ କରିବା। ଫାଷ୍ଟ ଏଇ ଦୁଇଟାକୁ ଯୋଗ କରାଯିବ, ତାପରେ ଏଟାକୁ ଯୋଗ କରାଯିବ। ଯେତିକି ବାହାରିବ, ଏକ୍ସକୁ ରଖିଦେଇକି ୱାଇ ପ୍ଲସ୍ ଜେଡ଼୍କୁ ପ୍ରଥମେ ଯୋଗ କରିବା, ତାପରେ ଯୋଗ କରିବା, ସେଟା ସେତିକି ହେବ। ଯଦି ଏଇଟା ପ୍ରମାଣ ହେଇଗଲା, ତାହେଲେ ସହଯୋଗୀ ନିୟମ। ଆଉ ଉପରେ ବି ଏକ୍ଜାମ୍ପଲ୍ ନେଇକି ତୁମେ ଦେଖିପାରିବ ସବୁଗୁଡ଼ାକ, କିନ୍ତୁ ନେବ କ'ଣ ଆମର ପରିମେୟ ସଂଖ୍ୟା ନେବ। ଦେଖ ଅଭେଦ ନିୟମ ସେଭଳିଆ। ଅଭେଦ ନିୟମ କିଭଳିଆ ନା ଏଠି ଆମେ ଦେଖିବା ଯେ ଏକ୍ସ ଗୋଟେ କ'ଣ ଏଲିମେଣ୍ଟ ଯେଉଁଟାକି ଗୋଟେ ପରିମେୟ ସଂଖ୍ୟା ହେଇଥିବ। ଇଏ ହେଉଛି ଅଭେଦ ନିୟମର। ଆଉ ତା ସହିତ କ'ଣ କରିବା ନା ଏଇଠି ଗୋଟେ ଆମେ ନେବା ଅଭେଦ ଶୂନ, ଜାଣିପାରୁଛ? ଶୂନ ଗୋଟେ ଅଭେଦ, ସେ ଶୂନକୁ ନେବା। ଯଦି ଆମେ ଏଇଟା ନେଲା ପରେ ଦେଖେଇଦେବା x plus ଶୂନ is equal to ଶୂନ ପ୍ଲସ୍ ଏକ୍ସ, ଏଟାକୁ ଆ ସହିତ ମିଶାଯାଉ ବା ଶୂନ ସହିତ ଏକ୍ସକୁ ମିଶାଯାଉ। ତାମାନେ ସେ କହିଲା ଯେ ଏକ୍ସକୁ ଶୂନ ସହିତ ମିଶାଇବା ବା ଶୂନକୁ ଏକ୍ସ ସହିତ ମିଶାଇବା, କେତେ ବାହାରିବ? ଶୂନ ତ ଆ ସହିତ ମିଶିଲା ପରେ କିଛି ପରିବର୍ତ୍ତନ ହେଲାନି, ଯେମିତି ଏକ୍ସ ଥିଲା ସେମିତି ରହିଲା। ଜାଣିପାରୁଛ? କାହିଁକିନା ଶୂନର ମୂଲ୍ୟ କିଛି ନାହିଁ। ଏଇଟା କୁହାଗଲା ଅଭେଦ ନିୟମ। ବିଲୋମୀ ନିୟମ ସେଇଭଳିଆ। ବିଲୋମୀ ନିୟମ ମାନେ ଗୋଟେ ଏଲିମେଣ୍ଟ ମନେକର ନେଇଛେ ଏକ୍ସ, ଯେଉଁଟାକି ପରିମେୟ ସଂଖ୍ୟା, ଜାଣିଛ? ବିଲୋମୀ ନିୟମ ସେ କହୁଛୁ ତାକୁ ଆମେ କ'ଣ କରିବା ନା ତାର ବିପରୀତ, ତାର ବିଲୋମୀ ଆମେ ଆଉ ଗୋଟେ ଏଲିମେଣ୍ଟ ନେବା। ଏକ୍ସର ବିଲୋମୀ କେଉଁଟା? ମାଇନସ୍ ଏକ୍ସ। କାହିଁକିନା ଏଇଟା ଯୋଗ ପ୍ରକ୍ରିୟା ଚାଲିଛି, ବିୟୋଗ ପ୍ରକ୍ରିୟା ସରି ଗୁଣନ ପ୍ରକ୍ରିୟା ହେଇଥିଲେ କ'ଣ ହେଇଥାନ୍ତା? 1/x ହେଇଥାନ୍ତା। ବୁଝିପାରିଲ? ଯୋଗ ପ୍ରକ୍ରିୟାର ବିଲୋମୀ ନେଲେ ଯେତେବେଳେ ଏକ୍ସ ବିଲଙ୍ଗସ୍ ଟୁ କ୍ୟୁ, ତାର ବିଲୋମୀ କେତେ ନେଲେ ନା ମାଇନସ୍ ଏକ୍ସ। ମାଇନସ୍ ଏକ୍ସଟା ବି ବିଲଙ୍ଗସ୍ ଟୁ କ୍ୟୁ, ଏଟା ବି ପରିମେୟ ସଂଖ୍ୟା ଭିତରେ ରହୁଛି। ଯଦି ରୁହେ ତାହେଲେ କ'ଣ ହେବ ନା ଏକ୍ସକୁ ତାର ବିଲୋମୀ ସହିତ ଯୋଗ କରିବା, ତାର ବିଲୋମୀ ହେଉଛି ମାଇନସ୍ ଏକ୍ସ, ବା ମାଇନସ୍ ଏକ୍ସକୁ ତାର ବିଲୋମୀ ସହିତ ଯୋଗ କରିବା, ଯେମିତିକି ଏକ୍ସ।
ପ୍ରତ୍ୟେକଙ୍କର ବିଲୋମୀ, ଏକ୍ସର ବିଲୋମୀ ହେଉଛି ମାଇନସ୍ ଏକ୍ସ, ମାଇନସ୍ ଏକ୍ସର ବିଲୋମୀ ହେଉଛି ଏକ୍ସ। ଦେଖିପାରିଲ? ଯଦି ଆମେ କରିବା ଯୋଗ କରିବାକୁ, ତାହେଲେ ଆମର ମୂଲ୍ୟ କେତେ ବାହାରିବ? 0 ବାହାରିବ। କାହିଁକିନା ଏଇ ଦେଖ, ଏକ୍ସରୁ ଏକ୍ସ ଚାଲିଗଲା, 0 ହେବ। ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଲେ ବି 0 ହେବ, କଟିଯିବ ଉଭୟ। ଜାଣିପାରିଲ? ଅନ୍ୟ ଅର୍ଥରେ ଆମେ କହିପାରିବା ବିଲୋମୀର ଅର୍ଥ କ'ଣ ନା ଏଭଳିଆ ଗୋଟେ ସଂଖ୍ୟା ନେବା, ତା ସହିତ ଆଉ ଗୋଟିଏ ସଂଖ୍ୟାକୁ ଯୋଗ କରିବା। ଯୋଗ ପ୍ରକ୍ରିୟାର ବିଲୋମୀ କଥା କହୁଛି। ଦେଖ, ଗୋଟେ ସଂଖ୍ୟା ନେବା, ତା ସହିତ ଆଉ ଗୋଟେ ଏଭଳିଆ ସଂଖ୍ୟାକୁ ଯୋଗ କରିବା ଯେଉଁଟାକି ସେ ସଂଖ୍ୟା ସହିତ ମିଶିଲା ପରେ ତାର ମୂଲ୍ୟ 0 ବାହାରୁଥିବ। ଏକ୍ସ ସହିତ ମାଇନସ୍ ଏକ୍ସ ମିଶିଲେ 0 ହେବ। ଯଦି 1 ନେବା ଉଦାହରଣ ସ୍ୱରୂପ, ଏକ୍ସ ସହିତ ମାଇନସ୍ 1 ମିଶିଲେ 0 ହେବ। ତ 1ର ବିଲୋମୀ ହେଉଛି ମାଇନସ୍ 1 ବା ମାଇନସ୍ 1ର ବିଲୋମୀ 1। ଗୁଣନ ପ୍ରକ୍ରିୟା ସେଭଳିଆ କହିଲେ ତାର ଗୋଟେ ସଂଖ୍ୟା ଭଳିଆ ନେବା, ତା ସହିତ ଆଉ ଗୋଟେ ସଂଖ୍ୟା ଗୁଣନ ହେବ, ଯେମିତି ତାର ମୂଲ୍ୟ କେତେ ବାହାରୁଥିବ? 1 ବାହାରୁଥିବ। ଏଠି 0 ବାହାରିବା ଦରକାର, ସେଠି ଗୁଣନ ପ୍ରକ୍ରିୟା ବେଳେ 1 ବାହାରୁଥିବା ଦରକାର। ସେଟା ପଢ଼ିଲା ବେଳେ ତୁମକୁ ଦେଖେଇବି ସେଟା। ଦେଖ, ଇଏ ଗଲା ଯୋଗ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟାର ସେଭଳିଆ ନିୟମ ସବୁ ନେଇଛି, ତା ବିଷୟରେ ପଢ଼ିବା। ଦେଖ, ଗୁଣନ ପ୍ରକ୍ରିୟାର ନିୟମ ଯେଭଳିଆ କି ଆସିଲା କ'ଣ? ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ, ବିଲୋମୀ ନିୟମ। ସେଇଭଳିଆ କେମିତି ହେବ ଏଇଟା? ଯଦି ଏକ୍ସ ଗୋଟେ ଏଲିମେଣ୍ଟ ଯେଉଁଟାକି ଗୋଟେ ପରିମେୟ ସଂଖ୍ୟା ହେଇଥାଏ, ସେଇଭଳିଆ ଆଉ ଗୋଟେ ଏଲିମେଣ୍ଟ ନେବା ୱାଇ, ଯେଉଁଟାକି ପରିମେୟ ସଂଖ୍ୟା ହେଇଥିବ। ଯଦି ଆମେ ଏକ୍ସକୁ ୱାଇ ସହିତ ଗୁଣନ କରିବା, ଏକ୍ସ ୱାଇ ଯେଉଁଟା ହେବ ସେଟା ବି ଗୋଟେ ହେବ କ'ଣ? ପରିମେୟ ସଂଖ୍ୟା। ଯଦି ଏଇଟା ହେଇଗଲା, ତାହେଲେ ଆମେ କହିବା କ'ଣ? ସମୃଦ୍ଧି ନିୟମ। ଆଉ ଉପରୁ ଏକ୍ଜାମ୍ପଲ୍ ନେଇକି କରିପାରିବ। ଦେଖ, ମୁଁ ଏଇଟା ଯେଭଳିଆ ନେବି ତୁମକୁ ଦେଖେଇ ଦେଉଛି। ତଥାପି ମନେକର ଏକ୍ସ ନେଲି 1/2, ଆଉ ୱାଇ ନେବି 1/4 ମନେକର ନେଲି। ଏ ଦୁଇଟାକୁ ଗୁଣନ କଲା ପରେ ଆର ଗୁଣଫଳ କେତେ ବାହାରିଲା? 1/8 ବାହାରିଲା। 1/8ଟା ଗୋଟେ ପରିମେୟ ସଂଖ୍ୟା। ଦେଖ, ଏଇଟା ପି ବାଇ କ୍ୟୁ ଆକାର ରହୁଛୁ, ପ୍ରମାଣ ହେଇଗଲା ଆମର। ଏଇଭଳିଆ ତୁମେ କ୍ୱେଶ୍ଚନ୍ ନେଇକି ତୁମେ କରିପାରିବ ତୁମ ମନକୁ ଏକ୍ଜାମ୍ପଲ୍ ଗୁଡ଼ାକ। ଦେଖ, ତାପରେ ଆସିବ କ'ଣ? କ୍ରମ ବିନିମୟ ନିୟମ ବିଷୟରେ। କ୍ରମ ବିନିମୟ ନିୟମ ଠିକ୍ ସେଇଭଳିଆ, ଏକ୍ସ ଗୋଟେ ଏଲିମେଣ୍ଟ ଯେଉଁଟାକି ପରିମେୟ ସଂଖ୍ୟା ହେଇଥିବ ଏବଂ ୱାଇ ଗୋଟେ ସେଇଭଳିଆ ଏଲିମେଣ୍ଟ ନେବା, ସେଟା ବି ଗୋଟେ ପରିମେୟ ସଂଖ୍ୟା ହେଇଥିବ। ଯଦି ଆମେ କ'ଣ କରିବା ନା ଏକ୍ସକୁ ୱାଇ ସହିତ, ସରି, ଏକ୍ସକୁ ୱାଇ ସହିତ ଗୁଣନ କରିବା, ଯେତିକି ହେବ ୱାଇକୁ ଏକ୍ସ ସହିତ ଗୁଣନ କଲେ ମଧ୍ୟ ସେତିକି ହେବ। ବୁଝିପାରିଲ? ଏକ୍ସ ୱାଇ ଯେତିକି ହେବ, ୱାଇ ଏକ୍ସ ମଧ୍ୟ ସେତିକି ହେବ, ଖାଲି ତା ଜାଗାଟା ଏପଟ ସେପଟ ହେଇଯାଇଛି। ଦେଖ, ତା ଉପରୁ ବି ଏକ୍ଜାମ୍ପଲ୍ ନେଇକି ତୁମେ କରିପାରିବ। ଦେଖିବ, 1/2କୁ 1/4 ସହିତ ଗୁଣିଲେ ଯେତିକି ହେବ, 1/4କୁ 1/2 ସହିତ ଗୁଣିଲେ ସେତିକି ହେବ। ଏଇଟା ଜାଣିଛ। ଦେଖ, ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ ନା ଏଠି ତିନିଟା ଏଲିମେଣ୍ଟ ନିଆଯିବ। ଦେଖ, ଏକ୍ସ ଗୋଟେ ଏଲିମେଣ୍ଟ, ୱାଇ ଗୋଟେ ଏଲିମେଣ୍ଟ, ଜେଡ୍ ଗୋଟେ ଏଲିମେଣ୍ଟ, ତିନିଟା ନେବା ଯେଉଁଟାକି ପରିମେୟ ସଂଖ୍ୟା ହେଇଥିବେ। ଯଦି ଆମେ କ'ଣ କରିବା ନା ଏକ୍ସକୁ ୱାଇ ସହିତ ଗୁଣନ କରିବା, ଯେତିକି ହେବ ତାକୁ ଜେଡ୍ ସହିତ ଗୁଣନ କରିବା, ଆର ମୂଲ୍ୟ ଯେତିକି ହେବ। ନିହାତି ଭାବରେ ଦେଖିବ, ଏକ୍ସକୁ ଆମେ ରଖିଦେଇକି ଯଦି ୱାଇ ଆଉ ଜେଡ୍କୁ ଗୁଣନ କରିସାରିଲା ପରେ ଗୁଣନ କରିବା, ସେ ବି ସେତିକି ହେବ। ବୁଝିପାରିଲ? ଇଏ ହେଉଛି ଆମର ସହଯୋଗୀ ନିୟମ। ଅଭେଦ ନିୟମ କ'ଣ? ସେଇଭଳିଆ ଅଭେଦ ନିୟମ ହେଉଛି କ'ଣ? ଯେଭଳିଆ ଯୋଗ ପ୍ରକ୍ରିୟାର ଅଭେଦ ନିୟମ ବେଳେ ଆମେ ଏକ୍ସ ଗୋଟେ ଏଲିମେଣ୍ଟ ନେଲେ ଯେଉଁଟାକି ପରିମେୟ ସଂଖ୍ୟା ହେଇଥିବ, ବିଲଙ୍ଗସ୍ ଟୁ କ୍ୟୁ ହେଇଥିବ। ବୁଝିପାରିଲ? ଆଉ ସେଠି ଆଉ କ'ଣ ନେଇଥିଲେ? ଏବଂ ସେଠି ଗୋଟେ ଏଲିମେଣ୍ଟ ନେଇଥିଲେ 0। ଏଠି କିନ୍ତୁ ଗୁଣନ ପ୍ରକ୍ରିୟାର ଗୋଟେ ଏଲିମେଣ୍ଟ ନିଆଯିବ, 1 ନିଆଯିବ। ବୁଝିପାରିଲ? ସେ 1ଟା ଗୋଟେ ଏଭଳିଆ ପ୍ରକାରର ଅଭେଦ ଯେଉଁଟାକି ଯଦି ଯେକୌଣସି ଏଲିମେଣ୍ଟ ସହିତ ଗୁଣନ ହେବ, ତାର କୌଣସି ପରିବର୍ତ୍ତନ ହେବନି। ଯଦି ଆମର ଯୋଗ ପ୍ରକ୍ରିୟା ବେଳେ କ'ଣ ହେଉଥିଲା ନା 0 ଏଭଳିଆ ଗୋଟେ ଏଲିମେଣ୍ଟ ଥିଲା ଯେଉଁଟାକି ଯେକୌଣସି ଏଲିମେଣ୍ଟ ସହିତ ଯେତେବେଳେ ଯୋଗ ହେଉଥିଲା ତାର ଭ୍ୟାଲୁ ଚେଞ୍ଜ କରୁନଥିଲା, ତାର ମୂଲ୍ୟ ଚେଞ୍ଜ ହେଉନଥିଲା। ସେଇଭଳିଆ ଦେଖ, ଏକ୍ସ ସହିତ ଯଦି 1କୁ ଗୁଣନ କରିବା ବା 1 ସହିତ ଏକ୍ସକୁ ଗୁଣନ କରିବା, ତାହେଲେ ତାର ଭ୍ୟାଲୁର କିଛି ପରିବର୍ତ୍ତନ ହେବନି, ସେଇ ଏକ୍ସ ରହିବ। ଜାଣିଛ, 1ର ଗୁଣନ କଲାବେଳେ 1ର ମୂଲ୍ୟ କିଛି ରୁହେନି, ଯାହା ସହିତ ଗୁଣନ ହେବ ସେଇ ସଂଖ୍ୟା ହେବ। ବିଲୋମୀ ନିୟମ ବିଷୟରେ ଦେଖ, ମୁଁ ତୁମକୁ କହୁଛି କ'ଣ। ଭଳିଆ ଏକ୍ସ ଗୋଟେ ଏଲିମେଣ୍ଟ ନେବା ଯେମିତିକି ସେଟା ପରିମେୟ ସଂଖ୍ୟା ଗୋଟେ ହେଇଥିବ, ଆଉ ତାର ବିଲୋମୀ ମାନେ ଏଠି ଗୁଣନ ପ୍ରକ୍ରିୟାର ବିଲୋମୀକୁ ଗୁଣନାତ୍ମକ ବିଲୋମୀ କୁହାଯାଏ। ତାର ବିଲୋମୀ ନେବା 1/x ବା ଆକୁ ଏକ୍ସ ଇନଭର୍ସ ମଧ୍ୟ କହିପାରିବା। ଜାଣିପାରିଲ? ଇଏ ବି ଗୋଟେ ପ୍ରକାର ପରିମେୟ ସଂଖ୍ୟା, କାହିଁକିନା ଇଏ ପି ବାଇ କ୍ୟୁ ଆକାର ରହିଛି। ଇଏ ବି ଗୋଟେ ପରିମେୟ ସଂଖ୍ୟା, ଇଏ ବି ପି ବାଇ କ୍ୟୁ ଆକାର ରହିଥାଏ। ଏକ୍ସକୁ ଆମେ ଏକ୍ସ ବାଇ 1 ଲେଖିପାରିବାନି କି? ଉଭୟ ପରିମେୟ ସଂଖ୍ୟା। ଦେଖିପାରୁଛ, ଇଏ ବି ପରିମେୟ ସଂଖ୍ୟା, ଇଏ ବି ପରିମେୟ ସଂଖ୍ୟା।
ଯଦି ଏ ଦୁହେଁଙ୍କୁ କ'ଣ କରିବା, ଗୁଣନ କରିବା, ଏକ୍ସ ଗୁଣନ 1 ବାଇ ଏକ୍ସ କରିବା, ଯେତିକି ହେବ 1 ବାଇ ଏକ୍ସକୁ ଏକ୍ସ ସହିତ ଗୁଣନ କଲେ ବି ସେତିକି ହେବ। ତାର ମୂଲ୍ୟ କେତେ ବାହାରିବ ଦେଖ, ଆର ମୂଲ୍ୟ 1 ବାହାରିବ, କାହିଁକିନା ଏକ୍ସ ଏକ୍ସ କଟିଯିବ, ଏଠି ବି ଏକ୍ସ ଏକ୍ସ କଟିଯିବ। ଦେଖିପାରୁଛ? ଆକୁ ଯଦି ଏନୁ କାଟିଦେବା, ଏଟା ଏଟା କାଟିଦେବା, ତାହେଲେ 1 ହେବ। ବୁଝିପାରିଲ ନା ନାହିଁ? ଯୋଗ ପ୍ରକ୍ରିୟା ବେଳେ କ'ଣ କରାହେଉଥିଲା ନା ତାର ବିଲୋମୀ ଯେତେବେଳେ ଅଣାଯିବ ଖାଲି ଚିହ୍ନଟା ଚେଞ୍ଜ ହେଉଥିଲା, ଯେରକମ ମାଇନାସ୍ ଥିବ ପ୍ଲସ୍ ହେଇଯିବ, ପ୍ଲସ୍ ଥିବ ଯଦି ମାଇନାସ୍ ହେଇଯିବ। କିନ୍ତୁ ଗୁଣନ ପ୍ରକ୍ରିୟା ବେଳେ ଦେଖ, ଯଦି ଏକ୍ସ ଥିବ 1 ବାଇ ଏକ୍ସ ହେଇଯିବ, ଯଦି 1 ବାଇ ଏକ୍ସ ଥିବ ଏକ୍ସ ହେଇଯିବ ତାର ବିଲୋମୀଟା। ବୁଝିପାରିଲ? ଇଏ ଥିଲା ଆମର ପରିମେୟ ସଂଖ୍ୟାମାନଙ୍କୁ ନେଇ ବିଭିନ୍ନ ପ୍ରକ୍ରିୟା। ଦେଖ, ଏଇ ଯେଉଁ ଯୋଗ ଓ ଗୁଣନ ପ୍ରକ୍ରିୟାକୁ ନେଇକି ଯେଉଁ ଧର୍ମଟା ଆସିବ ବଣ୍ଟନ ନିୟମ, ଆକୁ କିଭଳିଆ କରାଯିବ ଦେଖ। ଆମେ ଏଠି ନେବା କ'ଣ, ଏକ୍ସ ନେବା, ୱାଇ ନେବା, ଜେଡ୍ ନେବା, ତିନିଟା ଏଲିମେଣ୍ଟ ନେବା ଯେଉଁଟାକି ପରିମେୟ ସଂଖ୍ୟା ହେଇଥିବ। ଦେଖିପାରୁଛ, ବିଲଙ୍ଗସ୍ ଟୁ କ୍ୟୁ ହେଇଥିବ। ତାକୁ ଯଦି ଆମେ କ'ଣ କରିବା, ଏଇଭଳି ଲେଖିବା, ଏକ୍ସ ଗୋଟେ ଏଭଳିଆ ଏଲିମେଣ୍ଟ ଯେଉଁଟାକି ଗୁଣନ ହେବ କାହା ସହିତ ନା ୱାଇ ପ୍ଲସ୍ ଜେଡ୍ ସହିତ। ବୁଝିପାରୁଛ? ତାହେଲେ ଆକୁ କିଭଳିଆ ଲେଖାଯିବ ଦେଖ, ଏକ୍ସ ଗୁଣନ ୱାଇ ଯୁକ୍ତ ଏକ୍ସ ଗୁଣନ ଜେଡ୍, ଏଇ ହିସାବରେ ଲେଖାଯିବ। ମାନେ ଏଟା ଆ ସହିତ ବି ଗୁଣନ ହେବ, ଏଇ ଯେଉଁ ଚିହ୍ନଟା ଥିବ ଏକୁରେଟ୍ ଲେଖି ଦିଆଯିବ, ତାପରେ ସେଇ ଏକ୍ସଟା ପୁଣି ଆଉଥରେ ଜେଡ୍ ସହିତ ଗୁଣନ ହେବ। ବୁଝିପାରିଲ? ଆକୁ ଯଦି ଆମେ ମାଇନାସ୍ ହିସାବରେ ନେଇକି ବି ଯଦି କରିବା, ଦେଖ ତାକୁ ଏଇଭଳିଆ ଲେଖିପାରିବା, ଏକ୍ସ ଗୁଣନ ୱାଇ ମାଇନାସ୍ ଜେଡ୍ ଯଦି ଏଇଭଳିଆ ଥିବ, ତାହେଲେ ଏକ୍ସକୁ ପ୍ରଥମେ ୱାଇ ସହିତ ଗୁଣନ କରିବା, ତାପରେ ଏଇ ଯେଉଁ ଚିହ୍ନଟା ରହିଛି ଏକୁରେଟ୍ ବସିଗଲା, ତାପରେ ଏକ୍ସକୁ ଜେଡ୍ ସହିତ ଗୁଣନ କରାଗଲା। ଏଇଟା ବୁଝିପାରିଲ? କ'ଣ ତମ ମନରେ କ୍ୱେଶ୍ଚନ୍ ଆସିବ, କ'ଣ ଆକୁ ଗୁଣନ ପ୍ରକ୍ରିୟା ବି ଏଇଭଳିଆ କରାଯାଇପାରିବ? ଦେଖ, ଗୁଣନ ପ୍ରକ୍ରିୟାକୁ ନେଇ ଦେଖୁଛୁ, ସବୁଗୁଡ଼ାକ ଗୁଣନ ପ୍ରକ୍ରିୟା ହେଇଥିବ। ଏକ୍ସ ଗୁଣନ ୱାଇ ଗୁଣନ ଜେଡ୍ ଯଦି ଥିବ, ଦେଖ ଆକୁ ଏଭଳିଆ ଲେଖାଯିବ ନାହିଁ, କାହିଁକିନା ଗୁଣନ ପ୍ରକ୍ରିୟା ତିନିଟା ହେଇଛି, ମାନେ ଆର ଆନ୍ସର୍ଟା ହେବ ଏକ୍ସ ୱାଇ ଜେଡ୍। ବୁଝିପାରିଲ ନା? ଆକୁ ଏମିତି କହିବନି ଯେ ଏଟା ଏକ୍ସ ୱାଇ ଗୁଣନ ଏକ୍ସ ଜେଡ୍, ଇଏ କେବେ ବି ହେବ ନାହିଁ। ବୁଝିପାରିଲ? ଇଏ କେବେ ବି ହେବ ନାହିଁ। ବୁଝିପାରିଲ? ତୁମ ମନରେ ପ୍ରଶ୍ନ ଉଠୁଥିବ ଯେ ଯୋଗ ପ୍ରକ୍ରିୟା ଗୁଣନ ପ୍ରକ୍ରିୟା ଆମେ ବାହାର କଲେ, ଯଦି ଆମେ ବିୟୋଗ ପ୍ରକ୍ରିୟା ଆଉ ହରଣ ପ୍ରକ୍ରିୟା ବାହାର କରିବା, କ'ଣ ଆମର ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ଏସବୁ ଧର୍ମ ସବୁ ପାଳନ କରିବ କି? ଦେଖ, ଏକ୍ସ ଯଦି ଗୋଟେ ପରିମେୟ ସଂଖ୍ୟା ହୁଏ, ୱାଇ ଯଦି ଗୋଟେ ପରିମେୟ ସଂଖ୍ୟା ହୁଏ, ନିହାତି ଭାବରେ ଏକ୍ସ ମାଇନାସ୍ ୱାଇ ବି ଗୋଟେ ପରିମେୟ ସଂଖ୍ୟା ହେବ। ଟେଷ୍ଟ କରିକି ତୁମେ ଦେଖିନେବ। ବୁଝିପାରିଲ? ନିହାତି ଭାବରେ ହେବ। କ୍ରମ ବିନିମୟ ନିୟମ ହେବ କି ନା? କ୍ରମ ବିନିମୟ ନିୟମ କେବେ ବି ହେବନି। କାହିଁକିନା ତମ ମୋତେ ଗୋଟେ କଥା କୁହ, 2ରୁ 3କୁ ବିୟୋଗ କଲେ ଯେତିକି ହେବ, 3ରୁ 2କୁ ବିୟୋଗ କଲେ ସେତିକି ହେବ କି? 2ରୁ 3କୁ ବିୟୋଗ କଲେ -1 ହେବ, ଆଉ ଯଦି 3ରୁ 2କୁ ବିୟୋଗ କରିବା ତାହେଲେ 1 ହେବ। ଜାଣିପାରୁଛ? ସେ ଦୁଇଟା ସମାନ ହେବେନି, ସେଇଥିପାଇଁ କ୍ରମ ବିନିମୟ ନିୟମ ପାଳନ କରିବ ନାହିଁ। ସହଯୋଗୀ ନିୟମ ସେଇଭଳିଆ ନେଇକି କରିବ, ଦେଖିବ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରିବ ନାହିଁ। କହିଥିଲି ଗଣନ ସଂଖ୍ୟା ବେଳେ ମୁଁ ତୁମକୁ ଭଲସେ ବୁଝେଇଥିଲି ଏଇ ଜିନିଷଟା। ଅଭେଦ ନିୟମ ପାଳନ କରିବ କି ମୋତେ କହିଲ? ଅଭେଦ ନିୟମ ପାଳନ କରିବ ନାହିଁ, କାହିଁକିନା ଏକ୍ସରୁ 0କୁ ବିୟୋଗ କଲେ ଆମର ମୂଲ୍ୟ ବାହାରିବ ଏକ୍ସ, କିନ୍ତୁ 0ରୁ ଯଦି ଆମେ ଏକ୍ସକୁ ବିୟୋଗ କରିବା ତାର ମୂଲ୍ୟ ବାହାରିବ ମାଇନାସ୍ ଏକ୍ସ। ଅଭେଦ ନିୟମ ବି ପାଳନ କରୁନି, ସମାନ ଆସୁନି। ସେଭଳିଆ ବାକି ଧର୍ମ ସବୁ ପାଳନ କରୁଛି କି ନାହିଁ ନିଜେ ଟେଷ୍ଟ କରିକି ଦେଖିବ। ବୁଝିପାରିଲ? ଦେଖ ପିଲାମାନେ, ଗୋଟେ ଦେଇଛି ଆମର ଫିଲ୍ଡର ଡେଫିନେସନ୍। ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଉପରୋକ୍ତ ଯୋଗାତ୍ମକ, ଗୁଣାତ୍ମକ ତଥା ବଣ୍ଟନ ନିୟମ ପାଳନ କରୁଥିବେ, ସେଇ ସେଟ୍କୁ ଗୋଟିଏ ଫିଲ୍ଡ ବୋଲି କୁହାଯାଏ। ମନେ ରଖିବ, ଫିଲ୍ଡ କାହାକୁ କୁହାଯାଏ? ଯେତେବେଳେ ଦେଖିବ ଗୋଟେ ସେଟ୍ର ଉପାଦାନ ଗୁଡ଼ିକ ଉପରୋକ୍ତ ଯେଉଁ ଉପରେ ଯେଉଁ ଦେଇନି କି ଆମର ଯୋଗାତ୍ମକ, ଗୁଣାତ୍ମକ, ବଣ୍ଟନ ନିୟମ, ଏଇ ତିନି ପ୍ରକାର ଧର୍ମକୁ ପାଳନ କରୁଥିବେ। ମାନେ ଆ ଭିତରେ ଯେଉଁ ଯେଉଁ ଧର୍ମ ରହିଲା, ମାନେ କହିତେ ଗଲେ ଆମେ କହିପାରିବା ଯୋଗ ପ୍ରକ୍ରିୟାର ଯେଉଁ ରହିଲା ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ, ବିଲୋମୀ ନିୟମ, ଏସବୁକୁ ପାଳନ କରୁଥିବ, ପ୍ଲସ୍ ଗୁଣନ ପ୍ରକ୍ରିୟାର ବି ଏସବୁ ଧର୍ମକୁ ପାଳନ କରୁଥିବ, ତା ସହିତ ବଣ୍ଟନ ନିୟମକୁ ବି ପାଳନ କରୁଥିବ। ଏସବୁ ଯଦି ପାଳନ କରୁଥିବ ତାକୁ କହିବା ଗୋଟେ ଫିଲ୍ଡ ବୋଲି। ବୁଝିପାରିଲ ଫିଲ୍ଡ କାହାକୁ କୁହାଯାଏ? କ୍ଲିୟର ଏଟା? ତାପରେ ଦେଖ ଏଇଠି କ'ଣ ଦେଇଛି, ଏ ସମସ୍ତ ସତ୍ୟ ହେତୁ ପରିମେୟ ସଂଖ୍ୟା ସେଟ୍ କ୍ୟୁ ଏକ ଫିଲ୍ଡ ଅଟେ। ତାହେଲେ ଆମେ କହିପାରିବା ପରିମେୟ ସଂଖ୍ୟା ଗୋଟିଏ ଫିଲ୍ଡ, କାହିଁକିନା ଏସବୁ ଧର୍ମକୁ ପାଳନ କରୁଛୁ। ତାପରେ ଦ୍ରଷ୍ଟବ୍ୟ ଦେଖ, କ୍ୟୁ ସେଟ୍ରେ ଗୁଣନର ବିଲୋମୀ ନିୟମ ସତ୍ୟ, ମାତ୍ର ଏହା ଜେଡ୍ ସେଟ୍ରେ ସତ୍ୟ ହେଉନଥିଲା। ଆମେ ଯେତେବେଳେ ପୂର୍ଣ୍ଣ ସଂଖ୍ୟା ସେଟ୍କୁ ନେଇକି କରୁଥିଲେ ଦେଖୁଥିବ ସେଟା ସତ୍ୟ ହେଉନଥିଲା। ପୂର୍ଣ୍ଣ ସଂଖ୍ୟା ସେଟ୍ ଯଦି ପଚାରିବ ପୂର୍ଣ୍ଣ ସଂଖ୍ୟା ସେଟ୍ ଗୋଟେ ଫିଲ୍ଡ କି, କହିବ ନା।
କାହିଁକିନା କିଛି ଏଭଳିଆ ଧର୍ମ ରହିଯିବ ଯେଉଁଟାକି ସାଟିସ୍ଫାଏ କରିବନି ବା ପାଳନ କରିବ ନାହିଁ। ସେଇଭଳିଆ ଏଠି ଦେଖି ଦେଇଛି, ଦେଖ କ'ଣ ଦେଇଛି ନା a plus a plus a plus up to dot dot। ଏକୁ ଯେହେତୁ ଏନ୍ ଥର ଯୋଗ କରାହେଉଛି, ତାକୁ ଏନ୍ ଏ ଲେଖିପାରିବା। ଆଉ ଏକୁ ଯଦି ଏନ୍ ଥର ଗୁଣା ଯାଉଥିବ, ତାକୁ a to the power n ବୋଲି ଲେଖିପାରିବା। ବୁଝିପାରିଲ? ତାହେଲେ a to the power n ସଂକେତକୁ କିଏ ବାହାର କରିଥିଲେ ନା ଫରାସୀ ଗଣିତଜ୍ଞ ରେନ୍ ଡେକାର୍ଟସ ବ୍ୟବହାର କରିଥିଲେ। ବୁଝିପାରିଲ? ତ୍ରିମୁଖୀ ନିୟମ ବା ଟ୍ରିକୋଟମି ଲ କାହାକୁ କୁହାଯାଏ ନା ପରିମେୟ ସଂଖ୍ୟା ସେଟ୍ କ୍ରମିତ ବା ଅର୍ଡର୍ଡ ହେଇଥିବ। ତୁମକୁ ବୁଝେଇଥିଲି ପୂର୍ବ କ୍ଲାସ୍ ଗୁଡ଼ିକର କ୍ରମିତ କିଭଳିଆ ହୁଏ। ଦେଖ, ଦୁଇ ଗୋଟିଏ ପରିମେୟ ସଂଖ୍ୟା ଯଦି ଆମେ ନେବା ଏକ୍ସ ଆଉ ୱାଇ, ତାକୁ ଯଦି ଆମେ ତୁଳନା କରିବା, ଆମେ ଜାଣିଛ ଦୁଇ ପ୍ରକାରର ନିୟମ ସେ ସମୟରେ ପାଉଥିଲେ ଗଣନ ସଂଖ୍ୟାକୁ ଯେତେବେଳେ ନେଇଥିଲେ। ହୁଏତ ଏକ୍ସ ଗ୍ରେଟର ଦେନ୍ ୱାଇ ହେଇଥିବ ବା ଏକ୍ସ ଲେସ୍ ଦେନ୍ ୱାଇ ହେଇଥିବ, ବା ଆମେ କହିପାରିବା ଏକ୍ସଟା ୱାଇ ସହିତ ସମାନ ବି କହିପାରିବା। ବୁଝିପାରିଲ? ଏଇସବୁ ନିୟମକୁ କୁହାଯାଏ କ'ଣ? ତ୍ରିମୁଖୀ ନିୟମ। ଗଣନ ସଂଖ୍ୟା କ୍ଷେତ୍ରର ମୁଁ ତୁମକୁ ଦୁଇଟା କହିଥିଲି, ମନେ ରଖ। ଏଇ ଯେଉଁ ଏଟାକୁ ଆମେ ତିନି ପ୍ରକାରର ନେଇକି କରିପାରିବା। ଆକୁ କଣ୍ଡିସନ୍ ଯେତେବେଳେ ଆସିବ, ଏକ୍ସ ଗୋଟେ ଏଲିମେଣ୍ଟ, ୱାଇ ଗୋଟେ ଏଲିମେଣ୍ଟ, ଏଠି ଆମକୁ କେତେ ପ୍ରକାରର ଜିନିଷ ଆମ ମନରେ କ୍ୱେଶ୍ଚନ୍ ଆସିବ, କେତେ ପ୍ରକାରର କ୍ୱେଶ୍ଚନ୍ ଆସିବ। ଦେଖ, ହୁଏତ ସେ ଏକ୍ସଟା ୱାଇ ଠାରୁ ବଡ଼ ହେଇଥିବ ବା ୱାଇଟା ସେ ଏକ୍ସ ଠାରୁ ବଡ଼ ହେଇଥିବ ବା ସେ ଦୁଇ ଜଣ ସମାନ ହେଇଥିବେ। ବୁଝିପାରିଲ? ଏଇ ଯେଉଁ ତିନି ପ୍ରକାରର କଣ୍ଡିସନ୍ ଆସିଲା, ତାକୁ ହିଁ କୁହାଯିବ ତ୍ରିମୁଖୀ ନିୟମ। ମନେ ରଖିଥିବ ପିଲାମାନେ, ଏବେ କଣ୍ଟିନ୍ୟୁଅସଲି ମ୍ୟାଥ୍ କ୍ଲାସ୍ ଆମର 15-20 ଦିନ ପର୍ଯ୍ୟନ୍ତ ହେବ, ତ ମିସ୍ କରିବ ନାହିଁ। ମୁଁ 8 class, 9 class, 10 class nonstop ଆମର ମ୍ୟାଥ୍ କ୍ଲାସ୍ ଏବେ ଚାଲିବ। ତାପରେ ମ୍ୟାଥ୍ ଯେତେବେଳେ ଆମର ଟିକେ ଆଗେଇ ଯିବ, ସେତେବେଳେ ଆମେ ଅନ୍ୟ ଟପିକ୍ ଗୁଡ଼ିକୁ ଯିବା, କାହିଁକିନା ମୁଁ ଏକୁଟିଆ ଏସବୁ ସବଜେକ୍ଟ କଭର୍ କରିପାରିବି ନାହିଁ। ଯଦି ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କିଛି ଡାଉଟ୍ ବାହାରିଲେ ମୋତେ କମେଣ୍ଟରେ ପଚାରିପାରିବ ବା ମୋ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିପାରିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ମୁଁ ଆଣିଥିବି ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ।